ନାରଦ ପୂର୍ବ ଜନ୍ମରେ ବିଧବା ବ୍ରାହ୍ମଣୀ ଘରେ ନାରଦ ଜନ୍ମଲାଭ କରିଥିଲେ, ଯେଉଁଠି ତାଙ୍କର ଚଳନ୍ତି ପକ୍ଷ ବଡ଼ କଷ୍ଟକର ଥିଲା, ଖାଇବା ପାଇଁ ମଧ୍ୟ ମୁଠାଏ ନଥିଲା। ଗୋଟିଏ ବ୍ରାହ୍ମଣ ଘରେ ବାସି ପାଇଟି କରି ତାଙ୍କ ମା ଚଳୁଥିଲେ। ନାରଦ ସେଇ ବ୍ରାହ୍ମଣ ଘରେ ଥିଲେ। ନାରଦ ମାଙ୍କ ସଙ୍ଗେ ସେଇଠି ଥାଇ ବ୍ରାହ୍ମଣ ଘର ବୋଲହାକ କରି କ'ଣ ଦିଟା ଖାଇ ଚଳନ୍ତି। କିନ୍ତୁ ସୌଭାଗ୍ୟବଶତଃ କିଛି ସାଧୁ ସେଇ ବ୍ରାହ୍ମଣଙ୍କ ଘରେ ଅତିଥି ହେଲେ। ତାଙ୍କର ସେବାର ଦାୟିତ୍ୱ, ସାଧୁଜୀ କେମିତି ଶୋଇବେ, କୋଉଠି ଖାଇବେ ପିଇବେ, ତାଙ୍କର ଯେଉଁ ସୁନ୍ଦର ଦିବ୍ୟ ପୂଜା ଉପକରଣ, ତାଙ୍କର ବସ୍ତ୍ର, ତାଙ୍କର ସମସ୍ତ ଦ୍ରବ୍ୟ, ୟାର ଯେଉଁ ବ୍ୟବସ୍ଥା, ସଫାସୁତୁରା ରଖିବା, ସଜେଇକିରି ରଖିବା, ଏସବୁ ଦାୟିତ୍ୱ ନାରଦଙ୍କ ଉପରେ ଦିଆହେଇଥିଲା। ନାରଦ ଖୁସି ମନରେ ଏଗୁଡ଼ିକ କରନ୍ତି ଆଉ ସେଇ ବାବାଜୀମାନଙ୍କ ପାଖରେ ରାତିରେ ଶୋଇଯାଆନ୍ତି। ବାବାଜୀମାନେ ଖାଇସାରିବା ପରେ ପତ୍ରରେ ଯେଉଁ ଉଚ୍ଛିଷ୍ଟ ଥାଏ ତାକୁ ଗୋଟେଇ ଆଣିକିରି ଖାଆନ୍ତି। ବାବାଜୀମାନେ ଲକ୍ଷ୍ୟ କଲେ ପିଲାଟିର ଭାରି ଶ୍ରଦ୍ଧା, ବଡ଼ ଶ୍ରଦ୍ଧାରେ ୟାଙ୍କ କଠଉ ପୋଛି ଦେଉଛି, ବଡ଼ ଶ୍ରଦ୍ଧାରେ କମଣ୍ଡଳୁ ଇତ୍ୟାଦିକୁ ମାଜି ମୁଜି ଆଣି ଥୋଇ ଦେଉଛି, ବଡ଼ ଶ୍ରଦ୍ଧାରେ ୟାଙ୍କର ଲୁଗାପଟା ସଫା କରି ଶୁଖେଇ ଶୁଖେଇ ଦେଉଛି, ବଡ଼ ଶ୍ରଦ୍ଧାରେ ପାଦ ମୋଡ଼ି ଦେଉଛି, ପୁଣି ସମସ୍ତଙ୍କ ପରେ ଶେଷରେ ଭୋଜନ କରୁଛି, ପତ୍ରରେ ଯେଉଁ ଅଇଁଠା ବଳିଛି ତାକୁ ଗୋଟେଇ ଖାଉଛି। ପ୍ରସାଦ ରୂପରେ ମହତ ଜନମାନଙ୍କର ଦିବ୍ୟ ଭୋଜନକୁ ଗ୍ରହଣ କରି କରି ଆଙ୍କର ବାହ୍ୟ ଆଉ ଅନ୍ତଃକରଣ ଉଭୟ ଶୁଦ୍ଧ ହେବାକୁ ଲାଗିଲା। ସାଧୁଜନମାନେ ଯେତେବେଳେ ଯିବାର ସମୟ ଆସିଲା, ବହୁ ଆଶୀର୍ବାଦ ଆଙ୍କ ଉପରେ ଢାଳିଦେଲେ। ପରସ୍ପର ଭିତରେ ଯେଉଁ ରାମ କଥା ଆଲୋଚନା କରନ୍ତି, ହରି କଥା ଆଲୋଚନା କରନ୍ତି, ନାରଦଙ୍କ କାନରେ ତାହା ପଡ଼େ। ସଂସାର କ'ଣ, ଈଶ୍ୱର କ'ଣ, ସଂସାର ଆଉ ଈଶ୍ୱରଙ୍କ ମଧ୍ୟରେ ସମ୍ବନ୍ଧ କ'ଣ, ଜୀବର କର୍ମ ଆଉ କର୍ତ୍ତବ୍ୟ କ'ଣ, ଏମିତି ଅନେକ ଜ୍ଞାନ ଏଇ ସତ୍ସଙ୍ଗରେ ନାରଦଙ୍କ ମନରେ ଉପୁଜିଲା। ଏହାରି ଭିତରେ ତାଙ୍କର ମା ତାଙ୍କର ଅକାଳ ବିୟୋଗ ହେଇଗଲା। ନାରଦ କହିଲେ ଭଲ ହେଲା। ଆପଣ କହିବେ ମା ମରିଗଲା ଭଲ ହେଲା, ଯୋଉ ପୁଅ ଏକଥା କହୁଛି ସେ ପୁଅ କୋଉ ପୁଅ? ନାଇଁ ନାଇଁ, ସଂସାର ଏବଂ ଈଶ୍ୱର ଏ ଉଭୟଙ୍କର ବିଚାରଧାରା ଭିନ୍ନ ଭିନ୍ନ। ସଂସାରର ସମ୍ପର୍କ ପ୍ରୀତି ମୋହଗତ ସମ୍ପର୍କ, ଈଶ୍ୱରଙ୍କ ରାଜ୍ୟରେ ସମ୍ପର୍କ ମୋହ ବିନଷ୍ଟ ସମ୍ପର୍କ, ମୋହ ନଷ୍ଟ ହେଇଯାଇଛି। ମା କିଏ? ସିଏ ଈଶ୍ୱରଙ୍କର ସନ୍ତାନ। ମୁଁ କିଏ? ମୁଁ ଈଶ୍ୱରଙ୍କର ସନ୍ତାନ। ସିଏ ତାଙ୍କ କର୍ମ, ତାଙ୍କ ଭାଗ୍ୟ, ତାକୁ ଧରି ଜନ୍ମ ନେଇଛନ୍ତି। ତାଙ୍କ ସାଧନା ତାଙ୍କର, ମୋ ସାଧନା ମୋର। ସାଧୁଜନମାନଙ୍କ ଠାରୁ ଶୁଣି ନାରଦ ବୁଝିଛନ୍ତି ଜୀବନରେ ତାଙ୍କୁ ହରିପଦ ପ୍ରାପ୍ତ ହବାର ଅଛି। ତେଣୁ ନାରଦ ସାଧୁମାନଙ୍କର ପଶ୍ଚାତ ଗମନ କଲେ। ଏହି ସତ୍ସଙ୍ଗର ପ୍ରଭାବରୁ ନାରଦ ଅଖଣ୍ଡ ଜ୍ଞାନୀ ଆଉ ହରିଭକ୍ତ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ପାର୍ଷଦ ହେଇଗଲେ। ଦେବତା ହୋଇ ମଧ୍ୟ ସେ ଋଷି ବୋଲି ଅଭିହିତ ହେଲେ। ବୋଲିଏ ନାରଦ ଭଗବାନ କି
ଜୟ।